ସମସ୍ତଙ୍କୁ ନମସ୍କାର। ଆମ୍ମା ଭଗବାନ ଶରଣମ୍। ଶ୍ରୀ କଳ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀ କଳ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଧୀରେ ଆଖି ଖୋଲନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସାଂସାରିକ ଇଚ୍ଛା ପୂର୍ତ୍ତି ଏବଂ ପରମର ପ୍ରାପ୍ତି, ଆଧ୍ୟାତ୍ମିକ ଉନ୍ନତି ଦରକାର। ଜୀବନରେ ପରିପୂର୍ଣ୍ଣତା ଆଣିବା ପାଇଁ ଆପଣ ସମସ୍ତେ ଖୋଜୁଥିବା ମାର୍ଗଦର୍ଶନ ଶ୍ରୀ ଆମ୍ମା ଭଗବାନ ଅନେକ ବର୍ଷରୁ ଦେଉଥିବା ଟିଚିଂସରେ ଆପଣ ପ୍ରାପ୍ତ କରିବେ। ଏହି ସବୁ ଟିଚିଂସକୁ ଆମେ ଧର୍ମା ଭିଡ଼ିଓସ୍ ନାମରେ ୟୁଟ୍ୟୁବରେ ଉପସ୍ଥାପନା କରିଛୁ। ସେଇଥିରୁ ଧର୍ମା 56ରେ ଶ୍ରୀ ଆମ୍ମା ଭଗବାନ ଦେଇଥିବା ଟିଚିଂସକୁ ଚାଲନ୍ତୁ ଆଜି ଆମେ ଦେଖିବା। ପ୍ରତ୍ୟେକ ଦିନ ସାରା ବିଶ୍ୱରେ ଶ୍ରୀ କଳ୍କିଙ୍କ ଦ୍ୱାରା ଅନେକ ଚମତ୍କାର ଘଟୁଛି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ। ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ମନର କବଳରୁ ମୁକ୍ତ କରିବା। ଏଇଠି ଆପଣ ଦେଖିପାରିବେ କେମିତି ଆମାଙ୍କ ଶ୍ରୀମୂର୍ତ୍ତିରୁ କୁଙ୍କୁମ, ଲେମ୍ବୁ ପ୍ରତ୍ୟକ୍ଷ ହେଇଛି। ଶ୍ରୀ ଭଗବାନଙ୍କ ଦିବ୍ୟ ସନ୍ଦେଶକୁ ପବିତ୍ରତା ସହିତ ଶୁଣିବା।
People are open-minded, and if you have fairly good relationships, especially with your parents, then dikshas are bound to be very effective. In case you had a bad relationship with your mother or father, the dikshas seem to stop halfway. It doesn't seem to work beyond that unless we again work on you and set right the relationship and once again repeat the diksha. So from experience we have found that the most crucial factor is one's relationship with one's parents. If that were fine, the dikshas are really powerful.
ପ୍ରଶ୍ନ, ଜଣେ ଦୀକ୍ଷା ସହଜ ଭାବେ କେମିତି ପ୍ରାପ୍ତ କରିବେ? ଶ୍ରୀ ଭଗବାନ ଜଣାଇଲେ, ଲୋକମାନଙ୍କୁ ଖୋଲା ମନରେ ତାଙ୍କ ସମ୍ପର୍କକୁ ବିଶେଷ କରି ବାପା ମାଆଙ୍କ ସହିତ ଠିକ୍ କରିବାର ଅଛି, ତାହେଲେ ଦୀକ୍ଷା ଅତ୍ୟନ୍ତ ପ୍ରଭାବଶାଳୀ ରହିବ। ଯଦି ତାଙ୍କ ମାଆଙ୍କ ସହିତ ବାବାଙ୍କ ସହିତ ସମ୍ପର୍କ ଖରାପ ଅଛି, ଦୀକ୍ଷା ଅଧା ରାସ୍ତାରେ ବନ୍ଦ ହେଇଯିବ, ଆଉ ଆଗକୁ ବଢ଼ିବ ନାହିଁ। ଯେତେ ପର୍ଯ୍ୟନ୍ତ ସେ ନିଜ ଉପରେ କାର୍ଯ୍ୟ କରିବେ ନାହିଁ, ନିଜ ସମ୍ପର୍କକୁ ଠିକ୍ କରିବେ ନାହିଁ, ଦୀକ୍ଷା ଶକ୍ତିଶାଳୀ ହେଇପାରିବନି। ସମ୍ପର୍କକୁ ଠିକ୍ କରି ପୁନର୍ବାର ଦୀକ୍ଷା ଗ୍ରହଣ କରିବାର ଅଛି। ଆମ ଅନୁଭବରୁ ଆମେ ଏହା ଦେଖିଛୁ, ନିଜ ପିତାମାତାଙ୍କ ସହିତ ଥିବା ସମ୍ପର୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଯଦି ଠିକ୍ ଅଛି, ଦୀକ୍ଷା ଅତ୍ୟନ୍ତ ଶକ୍ତିଶାଳୀ ହେଇପାରିବ। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି, ବର୍ତ୍ତମାନ ଶୁଣିବା।
The awakened one sees no person, only personalities. The unawakened one sees a person with personalities.
ଜୀବନମୁକ୍ତା କୌଣସି ବ୍ୟକ୍ତିଙ୍କୁ ଦେଖିପାରନ୍ତି ନାହିଁ, କେବଳ ବ୍ୟକ୍ତିତ୍ୱମାନଙ୍କୁ ଦେଖନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ବ୍ୟକ୍ତିତ୍ୱଗୁଡ଼ିକ ସହିତ ଜଣେ ବ୍ୟକ୍ତିଙ୍କୁ ଦେଖନ୍ତି। ପାଣି ବହିବାକୁ ଆମେ ପାଣି ବହିବା ନ କହିକି ଗୋଟିଏ ନଦୀର ଧାରଣାକୁ ବନେଇକି ଆମେ ତାକୁ ନଦୀ ବୋଲି ନାଁ ଦେଇଛୁ। କିନ୍ତୁ ପ୍ରକୃତରେ ନଦୀ ମାନେ କ'ଣ? ପ୍ରବାହିତ ହେଉଥିବା ଜଳ। କିନ୍ତୁ ଆମେ ଯଦି ପ୍ରଶ୍ନ କରିବା ନଦୀରେ ପାଣି ପ୍ରବାହିତ ହେଉଛି କି, ତାହେଲେ ସେଇଠି ପାଣି ବହିବାକୁ ହିଁ ନଦୀ ବୋଲି ଡାକୁଛୁ। ସୋ ଆଜି ଯେମିତି ଆମେ ପାଣି ପ୍ରବାହିତ ହେବାକୁ ନଦୀ ବୋଲି ଗୋଟିଏ ଧାରଣାରେ ଦେଖୁଛୁ, ଆମମାନଙ୍କ ଭିତରେ ବି ଜଣେ ବ୍ୟକ୍ତି ବୋଲି କିଏ ଜଣେ ଅଛନ୍ତି ବୋଲି ଆମେ ଗୋଟିଏ ଧାରଣାରେ ବଞ୍ଚୁଛେ। ଯେମିତି ନଦୀ ପାଣି ବହିବା ଅଲଗା ଅଲଗା ନୁହେଁ, ସେମିତି ଆମ ଭିତରେ ବିଭିନ୍ନ ବ୍ୟକ୍ତିତ୍ୱ ମାତ୍ର ଅଛି। ସେଠାରେ ବ୍ୟକ୍ତି ବୋଲି କେହି ନାହାନ୍ତି। ମୁକ୍ତି ପାଇଥିବା ବ୍ୟକ୍ତି ବ୍ୟକ୍ତିତ୍ୱକୁ ଦେଖିପାରନ୍ତି, କିନ୍ତୁ ବ୍ୟକ୍ତିକୁ ଦେଖିପାରନ୍ତି ନାହିଁ। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କୁ ସବୁବେଳେ ତାଙ୍କ ଭିତରେ ଜଣେ ବ୍ୟକ୍ତି ଅଛନ୍ତି ବୋଲି ଲାଗେ। ତେଣୁ ସେଇ ବ୍ୟକ୍ତିଙ୍କର ବିଭିନ୍ନ ବ୍ୟକ୍ତିତ୍ୱ ଅଛି ବୋଲି ସେ ଅନୁଭବ କରନ୍ତି। ବ୍ୟକ୍ତିତ୍ୱ ସମୟ ଏବଂ ପରିସ୍ଥିତିକୁ ନେଇକି ଉତ୍ପନ୍ନ ହେଉଥାଏ। ଏହିସବୁ ବ୍ୟକ୍ତିତ୍ୱ ଗୁଡ଼ିକ ନିର୍ଭରଶୀଳ, କିନ୍ତୁ ମୁକ୍ତି ନ ପାଇଥିବା ଅବସ୍ଥାରେ ସେ ବ୍ୟକ୍ତିତ୍ୱକୁ ନିର୍ଭରଶୀଳ ହେଇ ଉତ୍ପନ୍ନ ହେବା ଏବଂ ନିର୍ଭରଶୀଳ ହେଇ ଲୁପ୍ତ ହେବା ଦେଖିପାରନ୍ତି ନାହିଁ। କିନ୍ତୁ ପ୍ରକୃତରେ ସେଇଠି ବ୍ୟକ୍ତି ବୋଲି କେହି ନାହାନ୍ତି। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା।
All human beings function on triggers. Sri Bhagwan.
ସବୁ ମନୁଷ୍ୟ ଉତ୍ତେଜନାରୁ କାର୍ଯ୍ୟ କରନ୍ତି। ଆମେ ସମସ୍ତେ ଆମ ଅଚେତନ ମନ ଦ୍ୱାରା ନିୟନ୍ତ୍ରିତ ହେଇଅଛୁ। ଆମ ଭିତରେ ବହୁତ ସାରା ପୁଞ୍ଜୀଭୂତ ହେଇ ନକାରାତ୍ମକ ଚାର୍ଜେସ୍ ଭରି ହେଇକି ଅଛି, ଯାହା ଆମ ଅଚେତ ମନ ଭିତରେ ଅଛି। ଏହିସବୁ ଚାର୍ଜେସ୍ ଆମ ସମ୍ପର୍କରେ ବାରମ୍ବାର ଉତ୍ତେଜିତ ହେଉଥାଏ। ଯେମିତି ଆପଣ ଜଣଙ୍କ ସହିତ କଥା ହେଉଛନ୍ତି, ଜଣଙ୍କୁ ରିଲେଟ୍ କରୁଛନ୍ତି, ଆପଣଙ୍କ ଭିତରେ ସାମ୍ନା ଲୋକଙ୍କର କଥା, କାର୍ଯ୍ୟ, ତାଙ୍କ ହାବଭାବ, ଅଙ୍ଗଭଙ୍ଗୀରେ ଆପଣଙ୍କ ଭିତରେ କିଛି ଟ୍ରିଗର ହୁଏ। ଯେତେବେଳେ ବି ଆପଣ ନିଜ ସହିତ ଅନକମ୍ଫର୍ଟେବଲ୍ କୌଣସି କଥାକୁ ନେଇକି ଅନୁଭବ କରୁଛନ୍ତି, ତାହେଲେ ଆପଣଙ୍କ ଅନକନସିୟସ୍ ଆପଣଙ୍କ ଭିତରେ ଟ୍ରିଗର ହେଇଯାଏ। ଅଟୋମେଟିକାଲି ଆପଣଙ୍କ ଭିତରେ ଟ୍ରିଗର ହେଇଥିବା ଅଚେତ ମନ ସାମ୍ନା ଲୋକଙ୍କର ଅଚେତ ମନକୁ ମଧ୍ୟ ଉତ୍ତେଜିତ କରେ, ଯାହା ସେଇ ବ୍ୟକ୍ତିଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ରୂପରେ ବ୍ୟବହାର କରିବା ପାଇଁ ବାଧ୍ୟ କରେ। ଉଦାହରଣକୁ, ଆପଣ ଆପଣଙ୍କ ପତିଙ୍କ ସହିତ କିଛି ଇମ୍ପର୍ଟାଣ୍ଟ କଥା ହେଉଛନ୍ତି। ସେ ଆପଣଙ୍କୁ ଭଲରେ ପ୍ରତିକ୍ରିୟା ନ ଦେଇ ଗୋଟିଏ ସର୍କାଷ୍ଟିକ୍ ସ୍ମାଇଲ୍ ଦେଲେ। ସେଇ ମୁହୂର୍ତ୍ତରେ ଆପଣଙ୍କୁ ଏତେ ଖରାପ ଲାଗିଲା, ଆପଣ ଟ୍ରିଗର ହେଇଗଲେ। ଆପଣ କହିଲେ, ମୁଁ ଜାଣିଛି ମୋ କଥାର କୌଣସି ମୂଲ୍ୟ ନାହିଁ, ସବୁବେଳେ ହିଁ ତୁମେ ଏମିତି କର। ଯେମିତି ଆପଣ ସବୁବେଳେ କହିଲେ, ସେ ଟ୍ରିଗର ହେଇଗଲେ, ସେଇଠି ବହୁତ ବଡ଼ ଝଗଡ଼ା ହେଇଗଲା। ଏଇ ଭାବେ ସମ୍ପର୍କରେ ଆପଣ ନିଜେ ଟ୍ରିଗର ହୁଅନ୍ତି, ଅନ୍ୟଙ୍କୁ ଟ୍ରିଗର କରିଦିଅନ୍ତି। ସେଇଠି କେବଳ ସମ୍ପର୍କରେ ଅଶାନ୍ତି ହିଁ ରହିଯାଏ। ପରବର୍ତ୍ତୀ ଟିଚିଂ ଦେଖିବା। ଅହମ୍ଭାବ ପ୍ରଜ୍ଞାକୁ ନଷ୍ଟ କରେ। ମାନି ନିଅନ୍ତୁ, ଆପଣଙ୍କ ସ୍କୁଲରେ ଆପଣଙ୍କ ଟିଚର ଆପଣଙ୍କୁ ହର୍ଟ କଲେ, ସେଇ ଇଗୋ ଆପଣଙ୍କର ହର୍ଟ ହେଇଗଲା। ଯେତେବେଳେ ନେକ୍ସଟ କ୍ଲାସ୍ରେ ଆପଣଙ୍କ ଟିଚରକୁ ଆପଣ ଶୁଣନ୍ତି, ଆପଣ ତାଙ୍କୁ ଶୁଣିବାକୁ ହିଁ ଭଲ ପାଉନାହାନ୍ତି, ତେଣୁ ଆପଣ ଶୁଣିବେନି। ତ କାହାର ଲସ୍ ହେବ? ନିଜର। ତ ଇଗୋ ଆମର ପ୍ରଜ୍ଞାକୁ ନଷ୍ଟ କରେ। ଆପଣଙ୍କ ମାଆଙ୍କ ସହିତ ଆପଣ ଆଘାତ ପାଇକି ସେ ଯାହା ବି କୁହନ୍ତି, ଭଲ ବି ହଉ, ତା ବିରୁଦ୍ଧରେ ହିଁ ଆପଣ କରିବେ, ଯାହା ଆପଣଙ୍କ ପାଇଁ ନିହାତି କ୍ଷତିକାରକ, କାରଣ ଆପଣଙ୍କ ବିବେକ ସେଇଠି ନଷ୍ଟ ହେଇଯାଉଛି। ଏମିତି ଅନେକ ଥର ଅହମ୍ଭାବରେ ଆସିକି ନିଜ ରାଗରେ ଆପଣ ଭୁଲ କରି ଚାଲନ୍ତି। କେବେ ଆପଣ ଭୁଲ କରୁଛନ୍ତି ବୋଲି ଜାଣିକି ବି ତାକୁ କରିଚାଲନ୍ତି, କାରଣ ଆପଣଙ୍କ ଧ୍ୟାନ ଭୁଲ କେମିତି ନ ହେବ, ଭୁଲଠୁ ମୋତେ କ'ଣ ଶିଖିବାର ଅଛି ତା ଉପରେ ନ ରହିକି ଆପଣ ନିଜର ଇଗୋକୁ ରକ୍ଷା କରିବାରେ ଲାଗିଲେ। ଯେତେବେଳେ ଆମେ ଇଗୋକୁ ଏତେ ଗୁରୁତ୍ୱ ଦେଉଛୁ, ସେଇଠି ଆମର ଜ୍ଞାନ ବିବେକ ନଷ୍ଟ ହେଇଯାଏ। ଆମେ ଶିଖିବା ବନ୍ଦ କରୁ।
ଆମେ ସାଙ୍ଗସାଥିକୁ ହରେଇ ଦେଉ, ଭଲ ଲୋକଙ୍କୁ ହରେଇ ଦେଉ, ଚାକିରିରୁ ବାହାରି ଯାଉ, ସମ୍ପର୍କକୁ କାଟିଦେଉ, ଝଗଡ଼ାଝାଟିରେ ସବୁବେଳେ ବ୍ୟସ୍ତ ରହୁ, ନିଜ ବାପା ମାଆଙ୍କଠୁ ଦୂରେଇ ଯାଉ, ନିଜ ପ୍ରିୟଜନଙ୍କଠୁ ଆଘାତ ପାଇକି ସମ୍ପର୍କକୁ ଭାଙ୍ଗିଦେଉ। ଏହିସବୁ କାହିଁକି ହେଉଛି? ଅହଂଭାବ ପ୍ରଜ୍ଞାକୁ ନଷ୍ଟ କରେ। ଜଣେ ୟୁଥ୍ ଗୋଟିଏ ଫିଲ୍ମ ଡିରେକ୍ଟର କୋର୍ସ କରିକି ଗୋଟେ ବହୁତ ବଡ଼ ଫିଲ୍ମ ଡିରେକ୍ଟର ପାଖରେ ଆସିଷ୍ଟାଣ୍ଟ ଡିରେକ୍ଟର ହେଇକି କାମ କରୁଥିଲେ। ସେ ଯାହା ବି ଆଇଡ଼ିଆସ୍ ଆସୁଥାଏ, ସବୁ ଆଇଡ଼ିଆସ୍ ସେଇ ଡାଇରେକ୍ଟରକୁ କହୁଥାନ୍ତି। ତ ସେ ସବୁ ଶୁଣନ୍ତି, କିନ୍ତୁ କିଛି ବି ନିଅନ୍ତି ନାହିଁ। ତାଙ୍କୁ ଖରାପ ଲାଗିଲା, ତାଙ୍କ ସହିତ ଝଗଡ଼ା କଲେ, ସେଇଠୁ ସେ ବାହାରି ଆସିଲେ। ତାଙ୍କ ଗର୍ବ ଅହଙ୍କାର ଯୋଗୁଁ ସେ ତାଙ୍କୁ କ୍ଷମା ବି ମାଗିଲେ ନାହିଁ, ଚାକିରି ବି ପଳେଇଲା। ଏହି ଭାବେ ଅହଂଭାବରେ ଥିଲେ ଆପଣ ଭୁଲ ନିର୍ଣ୍ଣୟ ନେଇଯାଆନ୍ତି, ଭୁଲ ଲୋକଙ୍କୁ ଭେଟିକି ଭୁଲ ପରିସ୍ଥିତିରେ ନିଜ ଜୀବନକୁ ନଷ୍ଟ କରିପାରନ୍ତି। ପରବର୍ତ୍ତୀ ଟିଚିଂକୁ ଦେଖିବା। ଦିବା ସ୍ୱପ୍ନ ହେଉଛି ଏକ ବାର୍ତ୍ତାଳାପ। ଗୋଟିଏ ଗପ ଶୁଣିବା। ଜଣେ ଗରିବ ଲୋକ ଭିକ୍ଷା ମାଗିକି ନିଜର ପାଳନ ପୋଷଣ କରନ୍ତି। ତ ସେ ସବୁବେଳେ ଏଇ ସ୍ୱପ୍ନ ଦେଖୁଥିଲେ କି ଦିନେ ଆସିବ ଯେଉଁଠି ସେ ବହୁତ ଧନୀ ହେଇଯିବେ। ତ ଦିନେ ତାଙ୍କୁ କ୍ଷୀର ମିଳିଥିଲା, ଟିକେ କ୍ଷୀର ପିଇଦେଲେ, ଆଉ କିଛି ଅଳ୍ପ କ୍ଷୀରକୁ ଗୋଟିଏ ମଟକାରେ ସେଠି ଜୁଲେଇକି ସେ ଭାବିବା ଆରମ୍ଭ କଲେ, ଏହି କ୍ଷୀରରେ ମୁଁ ଟିକେ ଦହି ପକେଇବି, ସେ ଦହି ହେଲା ପରେ ଘିଅ ବାହାର କରିବି, ଘିଅ ବାହାର କରିକି ମୁଁ ହାଟ ଯିବି, ସେଠି ବିକ୍ରି କରିବି, ସେଇ ଟଙ୍କାରେ ଆହୁରି ଗାଈ କିଣିବି, ସେଇଥିରୁ ମୋତେ ଆହୁରି କ୍ଷୀର ମିଳିବ, ସେଇ କ୍ଷୀରକୁ ମୁଁ ଦହି କରିବି, ଦହି କରିକି ଘିଅ କରିବି, ଘିଅ କରିକି ତାକୁ ବିକ୍ରି କରିବି, ସେଇଥିରୁ ମୋତେ ବହୁତ ଟଙ୍କା ମିଳିବ, ସେଇଥିରୁ ମୁଁ ଆହୁରି କୁକୁଡ଼ା ଆଣିବି, ସେଇ କୁକୁଡ଼ାର ବହୁତ ଅଣ୍ଡା ଆସିବ, ସେଇ ଅଣ୍ଡାକୁ ବି ବିକ୍ରି କରିକି ଆହୁରି ଟଙ୍କା ମିଳିବ। ଏମିତି ମୁଁ ବହୁତ ସାରା ଗାଈ, ବହୁତ ସାରା କୁକୁଡ଼ା ସବୁ ରଖିକି ବହୁତ ଟଙ୍କା କମେଇବି, ବହୁତ ସାରା ଧନ ଆସିବ, ତାପରେ ସୁନ୍ଦର ଝିଅ ସହିତ ବିବାହ କରିବି, ତାପରେ ସୁନ୍ଦର ଛୁଆ ହେବେ, ଆଉ ସେଇ ସନ୍ତାନକୁ ମୁଁ ସବୁବେଳେ ଜଗିବି। ସେ ଯଦି କିଛି ଚଗଲାମି କରିବ ନା, ତାହେଲେ ମୁଁ ତାକୁ ଏମିତି ମାରିବି। ହାତରେ ଗୋଟେ ବାଡ଼ି ଧରିକି ସେଇ ନିଦରେ, ସେଇ ସ୍ୱପ୍ନରେ ତାଙ୍କରି ସେଇ ଯେଉଁ ଅଳ୍ପ କ୍ଷୀର ଥିଲା ସେଇ ମାଟକାକୁ ଭାଙ୍ଗିଦେଲେ, ସବୁ କ୍ଷୀର ତଳେ ପଡ଼ିଗଲା। ସେ ଉଠିକି ଦେଖିଲେ, ଆରେ ମୋ କ୍ଷୀର କେଉଁଠି ଗଲା? ସେ ଏବେ ପର୍ଯ୍ୟନ୍ତ କ'ଣ ଦେଖୁଥିଲେ? ସ୍ୱପ୍ନ ଦେଖୁଥିଲେ। ତ ଆପଣ ସମସ୍ତେ ଏବେ ପର୍ଯ୍ୟନ୍ତ ଏଇ ଗପ ଶୁଣିଥିଲେ, ଆପଣ କ'ଣ କରୁଥିଲେ? ଆପଣ ବି ଦିବା ସ୍ୱପ୍ନ ହିଁ ଦେଖୁଥିଲେ। ଦିବା ସ୍ୱପ୍ନର ଅର୍ଥ ବର୍ତ୍ତମାନରେ ନ ବଞ୍ଚିବା, ସବୁବେଳେ ଆପଣଙ୍କ ଭବିଷ୍ୟ ଏବଂ ଅତୀତ ବିଷୟରେ ଭାବି ଆପଣ କିଛି ନା କିଛି ଭାବନାରେ ହଜିଯାଆନ୍ତି। ଏଇ ଭାବିବାରେ ହଜିଯିବା ଆପଣଙ୍କ ଆନ୍ତରିକ ବାର୍ତ୍ତାଳାପ ଯୋଗୁଁ ହେଉଛି। ତେଣୁ ଦିବା ସ୍ୱପ୍ନର ଅର୍ଥ ଆନ୍ତରିକ ବାର୍ତ୍ତାଳାପ। ଜଣେ ବ୍ୟକ୍ତି ମୁକ୍ତି ନ ପାଇଥିବା ଅବସ୍ଥାରେ ସବୁବେଳେ ଭାବନାରେ, ଭାବିବାରେ ହଜିଯାଆନ୍ତି। ତେଣୁ ତାଙ୍କ ଭିତରେ ଆନ୍ତରିକ ବାର୍ତ୍ତାଳାପ ଚାଲୁଥିବ। ସେହି ଆନ୍ତରିକ ବାର୍ତ୍ତାଳାପ ଆପଣଙ୍କୁ ଦିବା ସ୍ୱପ୍ନରେ ହଜେଇଦେବ। ସଫଳତାର ରହସ୍ୟ ଦେଖିବା।
Beliefs can break you or build you.
ବଦ୍ଧମୂଳ ଧାରଣା ଗୁଡ଼ିକ ଆପଣଙ୍କୁ ଭାଙ୍ଗିପାରେ ବା ଗଢ଼ିପାରେ। କିଛି ଉଦାହରଣ ଦ୍ୱାରା ଏହା ବୁଝିବା। ଜଣେ ୟୁଥ୍ ତାଙ୍କ ପାଠପଢ଼ାରେ ଏକ୍ସେଲେଣ୍ଟ ଥିଲେ। ଆମେରିକାନ ୟୁନିଭର୍ସିଟିରେ ସେ ଯାଇକି ପାଠ ପଢ଼ୁଥିବା ସମୟରେ ଫାର୍ଷ୍ଟ ସେମିଷ୍ଟରରେ ତାଙ୍କ ରେଜଲ୍ଟ 99 ପରସେଣ୍ଟାଇଲ୍ ଆସିଲା। ସେ ଭାବିଲେ, ଓହୋ, 99th ର୍ୟାଙ୍କରେ ମୁଁ ଅଛି, ତାମାନେ ମୁଁ ଭଲ ପଢ଼ୁନି, ମୋର ସବୁ ଖରାପ ଯାଉଛି। ସେକେଣ୍ଡ ସେମିଷ୍ଟର ଆଡ଼କୁ ସେ ଭଲସେ ମାର୍କସ୍ ଆଣିପାରିଲେ ନାହିଁ। ପ୍ରଫେସରକୁ ଭଲ ଲାଗିଲାନି, କେମିତି ଏତେ ଭଲ ପଢ଼ୁଥିବା ପିଲା ହଠାତ୍ ଏମିତି କେମିତି ହେଇଗଲା? ତା ସହିତ କଥା ହେଇକି ସେ ତାଙ୍କୁ ବୁଝେଇଲେ। ସେତେବେଳେ ସେ କହିଲା, ଆଉ କ'ଣ କରିପାରିବା? ମୁଁ ଯଦି 99th ର୍ୟାଙ୍କରେ ଅଛି, ଏଇଠି ସମସ୍ତେ ମୋଠୁ ଆଗରେ ଅଛନ୍ତି, ତାହେଲେ ମୁଁ ଏତେ ଇଣ୍ଟେଲିଜେଣ୍ଟ ନାହିଁ ନା, ଏହା ହିଁ ହେବ ମୋର ରେଜଲ୍ଟ। ସେତେବେଳେ ପ୍ରଫେସର ତାଙ୍କୁ କ୍ଲାରିଟି ଦିଅନ୍ତି, ୟୁନିଭର୍ସିଟିରେ ଟପ୍ ମୋଷ୍ଟ 1% ଯେତିକି ଷ୍ଟୁଡେଣ୍ଟସ୍, ତା ଭିତରେ ତମେ ଅଛ, ତମେ ବହୁତ ଇଣ୍ଟେଲିଜେଣ୍ଟ, ବହୁତ କେପେବଲ୍। ତାପରେ ତାଙ୍କ ଭିତରେ ଏତେ ଦିନରୁ ଯେଉଁ ଧାରଣା ହେଇକି ରହିଥିଲା, ସେଇ ଧାରଣା ପରିବର୍ତ୍ତନ ହେଇକି ମୁଁ ବି ଇଣ୍ଟେଲିଜେଣ୍ଟ, କେପେବଲ୍ ଯେମିତି ସେ ଭାବିବା ଆରମ୍ଭ କଲେ, ସେ ଅସାଧାରଣ ପ୍ରତିଭାକୁ ପ୍ରଦର୍ଶନ କଲେ। ଆଉ ଗୋଟିଏ ଉଦାହରଣ ଦେଖିବା। ଜଣେ MS କଲେ କସ୍ମେଟୋଲୋଜିରେ, ୟୁଏସ୍ରେ ଚାକିରି କରୁଛନ୍ତି, ବହୁତ ବଢ଼ିଆ ଜୀବନଯାପନ ସେଇଠି କରୁଥିବା ସମୟରେ ତାଙ୍କ ବାପା ମା ତାଙ୍କର ବିବାହ କରିବା ପାଇଁ ତାଙ୍କ ଗାଁକୁ ଡାକିଦେଲେ। ତାଙ୍କର ବିବାହ ଅବଶ୍ୟ ଧନୀ ପରିବାରରେ ହେଲା, କିନ୍ତୁ ୟୁଏସ୍ରେ ରହୁଥିବା ସେଇ ସୁଖ ତାଙ୍କର ସହରରେ ନାହିଁ। ଆଙ୍କ ଭିତରେ ଗୋଟିଏ ବଦ୍ଧମୂଳ ଧାରଣା ହେଇକି ଛୋଟବେଳରୁ ଗୋଟିଏ କଥା ଚାଲୁଥାଏ, ସେଟା ହେଉଛି ସଫଳତା ସବୁବେଳେ ମୋ ସହିତ ରହିବ ନାହିଁ, ଅଳ୍ପ ସମୟ ପାଇଁ ଆସିକି ପଳାଇବ। ଏହି ଧାରଣା ଯୋଗୁଁ ତାଙ୍କ ଜୀବନରେ ସେ କେତେ ବି ଉଚ୍ଚ ସ୍ତରକୁ ଯିବେ, ପୁଣି ତଳକୁ ଖସିଯିବେ। ଏହି ଧାରଣା ସେମିତିଆ ପରିସ୍ଥିତି ତାଙ୍କ ଜୀବନରେ ଆଣୁଥିଲା। ଗୋଟିଏ ପ୍ରକ୍ରିୟାରେ ଭାଗ ନେବା ସମୟରେ ଆମ୍ମା ଭଗବାନ ତାଙ୍କୁ ସ୍ପଷ୍ଟ ରୂପରେ ୟାର କାରଣ ଜଣାଇଲେ। ସେ ଦେଖିଲେ କେମିତି ସେ ଛୋଟବେଳେ ସ୍କୁଲରେ ସ୍ପୋର୍ଟସ୍ କ୍ୟାପ୍ଟେନ୍ ଥିଲେ। ତାଙ୍କ ଟିମ୍ ଜିତିଛନ୍ତି ବୋଲି ତାଙ୍କୁ ଗୋଟିଏ କପ୍, ଗୋଟିଏ ସିଲ୍ଡ ଦିଆଗଲା। ତାପରେ ତାଙ୍କ ଟିଚର କହିଲେ କି ତୁମେ ଏଇଟା 6 ମାସ ପର୍ଯ୍ୟନ୍ତ ରଖ, ଏଇଟା ରୋଲିଂ କପ୍, ପୁଣି 6 ମାସ ପରେ ଯେ ଜିତିବେ ତାଙ୍କୁ ତୁମକୁ ଦେବାର ଅଛି। ଏଇ କଥା ତାଙ୍କୁ ବହୁତ ଖରାପ ଲାଗିଲା। ସେ କହିଲେ, ନାହିଁ, ମୁଁ ଏଇଟା କାହାକୁ ବି ଦେବିନି, ଏଇଟା ମୋ ସାଙ୍ଗରେ ରଖିବି। ତ ତାଙ୍କ ସାର୍ ତାଙ୍କୁ ବୁଝେଇବା ପାଇଁ କହିଲେ, ଯଦି ତମେ ସଫଳତାକୁ ଛାଡ଼ିବନି ତାହେଲେ ଅନ୍ୟମାନେ କେମିତି ସଫଳ ହେବେ? ସେଇଥିପାଇଁ ତୁମକୁ ସଫଳତାକୁ ଧରି ରଖିବାର ନାହିଁ, ତମେ ତାକୁ ଛାଡ଼ିବାର ଅଛି। ଏହି କଥା କହିବା ପରେ ତାଙ୍କୁ କଷ୍ଟ ଲାଗିଲେ ବି ସେ 6 ମାସ ପରେ ତାଙ୍କୁ ସିଲ୍ଡ କପ୍ ଦେଇ ଦେଇଥିଲେ। ତ ଏଇ ଘଟଣା ପରଠୁ ତାଙ୍କ ଭିତରେ ଗୋଟିଏ ବିଶ୍ୱାସ ସୃଷ୍ଟି ହେଲା କି ସଫଳତା ସବୁବେଳେ ଆମ ସହିତ ରହିବ ନାହିଁ, ଯାହା ତାଙ୍କ ସହିତ ଜୀବନ ସାରା ହେଉଥିଲା। ପ୍ରକ୍ରିୟାରେ ଶ୍ରୀ ପରମଜ୍ୟୋତି କଳ୍କୀ ତାଙ୍କ ଭିତରେ ଥିବା ଆଘାତ ଯନ୍ତ୍ରଣାକୁ ଦୂର କଲେ, ତାଙ୍କ ଭିତରେ ଧାରଣା ପରିବର୍ତ୍ତନ ହେଲା। ତାପରେ ତାଙ୍କ ଜୀବନରେ ସଫଳତା ସବୁ ମୁହୂର୍ତ୍ତରେ ତାଙ୍କ ସହିତ ରହିପାରିବ, ଏହି ଧାରଣା ଆମ୍ମା ଭଗବାନ ଇନଷ୍ଟଲ୍ କଲେ। ଜୀବନ ବିଷୟରେ ଶ୍ରୀ ଭଗବାନ ଦେଉଥିବା ଶିକ୍ଷାକୁ ଏବେ ଦେଖିବା।
Controlling the mind is impossible to achieve. You can only be free of the mind, because the more you try to control the mind, the more it would go out of control, and in ensuing battle, you are sure to be the loser. If somebody ever fights the mind, it always wins, because as you fight with the mind, it takes away your strength and becomes stronger. The only way you could become free of the mind is to closely watch it. If you keep watching it in a very friendly way without judging, condemning, or commenting, it soon becomes very weak and slowly becomes quieter. If you make friends with the mind, it won't trouble you. But if you try to run away or fight against it, then it will keep troubling you.
ପ୍ରଶ୍ନ, ଶ୍ରୀ ଭଗବାନ ମନକୁ କିପରି ନିୟନ୍ତ୍ରଣ କରିବା? ଶ୍ରୀ ଭଗବାନ ଜଣାଇଲେ, ମନକୁ ନିୟନ୍ତ୍ରଣ କରିବା ଅସମ୍ଭବ। ଆପଣ କେବଳ ମନଠାରୁ ମୁକ୍ତ ହୋଇପାରିବେ। ମନକୁ ନିୟନ୍ତ୍ରଣ କରିବାକୁ ଆପଣ ଯେତେ ଚେଷ୍ଟା କରିବେ, ତାହା ସେତେ ନିୟନ୍ତ୍ରଣର ବାହାରକୁ ଚାଲିଯିବ ଏବଂ ଏହି ଯୁଦ୍ଧରେ ଆପଣ ନିଶ୍ଚୟ ହାରିଯିବେ। ଯଦି କେହି କେବେ ମନ ସହିତ ଯୁଦ୍ଧ କରନ୍ତି, ସବୁବେଳେ ମନ ଜିତେ, କାରଣ ଏହା ସହିତ ଯୁଦ୍ଧ କରିବା ବେଳେ ଆପଣଙ୍କର ବଳକୁ ମନ ନେଇଯାଏ ଏବଂ ସେ ଅଧିକ ଶକ୍ତିଶାଳୀ ହୋଇଯାଏ। ମନଠାରୁ ମୁକ୍ତ ହେବାର ଏକମାତ୍ର ମାର୍ଗ ହେଉଛି ତାହାକୁ ଅତି ନିକଟରୁ ଦେଖିବା ଏବଂ ସଚେତନ ହେବା। ଯଦି ଆପଣ ମୂଲ୍ୟାଙ୍କନ ନକରି, ନିନ୍ଦା ନକରି ବା ମନ୍ତବ୍ୟ ନ ଦେଇ ମନକୁ ବନ୍ଧୁତାପୂର୍ଣ୍ଣ ଭାବରେ ଦେଖି ଚାଲିବେ, ମନ ଶୀଘ୍ର ଦୁର୍ବଳ ହୋଇଯିବ ଏବଂ ଧୀରେ ଧୀରେ ଶାନ୍ତ ହୋଇଯିବ। ଯଦି ଆପଣ ମନ ସହିତ ବନ୍ଧୁତା କରିବେ, ମନ ଆପଣଙ୍କୁ ଅସୁବିଧାରେ ପକାଇବ ନାହିଁ। କିନ୍ତୁ ଯଦି ଆପଣ ମନଠାରୁ ପଳାୟନ କରିବାକୁ ବା ମନ ସହିତ ଯୁଦ୍ଧ କରିବାକୁ ଚେଷ୍ଟା କରିବେ, ମନ ଆପଣଙ୍କୁ କଷ୍ଟ ଦେବ। ଚାଲନ୍ତୁ ଏବେ ଆମେ ଚମତ୍କାରକୁ ଦେଖିବା।
ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ କେରଳର ଚେରଥଲାରୁ ଶ୍ୟାମଳା। ମୁଁ ମାଗିଥିବା ଏବଂ ନ ମାଗିଥିବା ଜିନିଷ ମୋତେ ପ୍ରଦାନ କରି ମୋ ପ୍ରିୟ କଳ୍କୀ ମୋ ଜୀବନକୁ ଅନୁଗ୍ରହରେ ଭରି ଦେଇଛନ୍ତି। ମୁଁ ନେମମ୍ ଏବଂ ସତ୍ୟଲୋକରେ ହେଉଥିବା ସମସ୍ତ ହୋମ, ପୂଜା ଏବଂ ପାଠ୍ୟକ୍ରମ ଗୁଡ଼ିକରେ ଅଂଶଗ୍ରହଣ କରିଛି। ଶ୍ରୀ କଳ୍କୀ ମୋ ପାଇଁ ସବୁକିଛି କରିବେ ବୋଲି ମୋତେ ଦୃଢ଼ ବିଶ୍ୱାସ ଅଛି। ଏଠାରେ ମୁଁ ମୋ ଜୀବନର ଏକ ଚମତ୍କାର ବାଣ୍ଟିବାକୁ ଚାହୁଁଛି, ଯେଉଁଥିରେ ମୋ କଳ୍କୀ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିଛନ୍ତି। ମୋ ଝିଅର ବିବାହ ସ୍ଥିର ହୋଇଗଲା। ଶ୍ରୀ କଳ୍କୀ ଆମକୁ ଏକ ଉତ୍ତମ ବରପାତ୍ରର ଆଶୀର୍ବାଦ ପ୍ରଦାନ କରିଥିଲେ। କିନ୍ତୁ ବିବାହ କାର୍ଯ୍ୟ ପରିଚାଳନା କରିବା ପାଇଁ ଆମ ପାଖରେ ଆର୍ଥିକ ସମ୍ବଳ ନଥିଲା। ବହୁ ଅଳଙ୍କାର ପରିଧାନ ସହିତ ମୋ ଝିଅକୁ ବହୁ ବେଶରେ ଦେଖିବା ଏବଂ ତାକୁ ଏକ କାର୍ ଉପହାର ସ୍ୱରୂପ ପ୍ରଦାନ କରିବାକୁ ମୋର ହାର୍ଦ୍ଦିକ ଇଚ୍ଛା ଥିଲା। କିନ୍ତୁ ଏହି ଇଚ୍ଛାକୁ ପୂରଣ କରିବା ପାଇଁ ମୋ ପାଖରେ କୌଣସି ସମ୍ବଳ ନଥିଲା। ମୁଁ ଭକ୍ତପରାଧୀନ ଶ୍ରୀ କଳ୍କୀଙ୍କ ସମ୍ମୁଖରେ ମୋର ଦୃଢ଼ ପ୍ରାର୍ଥନା ଜଣାଇଲି ଏବଂ ହଠାତ୍ ବିବାହର ମାନସିକ ଚାପରୁ ମୁକ୍ତି ପାଇଲି। ଆକସ୍ମିକ ଭାବରେ ମୋ ସମ୍ମୁଖରେ ଏତେ ବଡ଼ ଉତ୍ସବର ଆୟୋଜନ ହେଉଥିଲେ ମଧ୍ୟ ମୋତେ ଏପରି ଚାପମୁକ୍ତ ଥିବାର ଦେଖି ମୋ ପରିବାରର ସଦସ୍ୟମାନେ ବହୁତ ଚିନ୍ତିତ ଥିଲେ। ଶ୍ରୀ କଳ୍କୀ ଚମତ୍କାର ଭାବରେ ମୋତେ ସବୁକିଛି ପ୍ରଦାନ କଲେ। ଅର୍ଥାତ୍ ବିବାହ ତାରିଖର ବହୁ ପୂର୍ବରୁ ବାହାଘରର ସମସ୍ତ ଖର୍ଚ୍ଚ ପାଇଁ ଅର୍ଥର ବ୍ୟବସ୍ଥା ହୋଇଯାଇଥିଲା। ମୁଁ ମୋ ଇଚ୍ଛା ମୁତାବକ ମୋ ଝିଅ ପାଇଁ ଆଭୂଷଣ କିଣିପାରିଲି ଏବଂ ଏକ କାର୍ ମଧ୍ୟ ଉପହାର ସ୍ୱରୂପ ଦେଇପାରିଲି। ଶ୍ରୀ କଳ୍କୀ ମୋର ସମସ୍ତ ଇଚ୍ଛା ପୂରଣ କଲେ। ମୋ ଝିଅ ତାର ବାହାଘର ଦିନ ଏକ ରାଜକୁମାରୀ ପରି ଦେଖାଯାଉଥିଲା। ଜୟ ବୋଲୋ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରଦାତା ଶ୍ରୀ ପରମଜ୍ୟୋତି ଅମ୍ମା ଭଗବାନ କି ଜୟ। ଶ୍ରୀ କଳ୍କୀ ଆଶୀର୍ବାଦ ସ୍ୱରୂପ ମୋ ଜୀବନରେ ସବୁକିଛି ପ୍ରଦାନ କରିଛନ୍ତି। ବର୍ତ୍ତମାନ ମୋ ଝିଅ ତାର ପରିବାର ସହିତ ଆୟରଲ୍ୟାଣ୍ଡରେ ଖୁସିରେ ଅଛି। ମୁଁ ମଧ୍ୟ ତା ସହିତ ଦେଖା କରିବାକୁ ଆୟରଲ୍ୟାଣ୍ଡ ଯାଇଥିଲି। ଶ୍ରୀ କଳ୍କୀ ମୋର ବିଦେଶ ଯିବାର ଇଚ୍ଛା ମଧ୍ୟ ପୂରଣ କଲେ। ହେ ମୋର ପ୍ରିୟ ପରମଜ୍ୟୋତି କଳ୍କୀ, ମୁଁ ସଦାସର୍ବଦା ଆପଣଙ୍କର ଚରଣ କମଳରେ ରହିବି।
ଚମତ୍କାରକୁ ବାଣ୍ଟିବା ଦ୍ୱାରା ଜୀବନରେ ଚମତ୍କାର ବଢ଼ି ଚାଲିବ। ଏବେ ଆଖି ବନ୍ଦ କରିକି ଅନୁଧ୍ୟାନ କରିବା। ଏହି ସମୟରେ ଆପଣ ଯାହା ଟିଚିଂ ଶୁଣିଲେ, ସେ ଟିଚିଂକୁ ଭାବନ୍ତୁ।
ପ୍ରାର୍ଥନା କରିବା। ଆଜି ଯାହା ବି ଶିକ୍ଷା ଆପଣ ପ୍ରାପ୍ତ କଲେ, ତାହା ନିଜର ରିଏଲାଇଜେସନ୍ ରୂପରେ ପରିଣତ କରିବା ପାଇଁ ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭକ୍ତି ସଂକୀର୍ତ୍ତନରେ ଭାଗ ନେଇ ଶ୍ରୀ କଳ୍କୀ ଚୈତନ୍ୟ ଆମ ଭିତରେ ଭରିଦେବା ପାଇଁ, ଆମ ଜୀବନରେ ଚମତ୍କାର କରିବା ଲାଗି ପ୍ରାର୍ଥନା କରିବା।
ఏనాడు నిన్ను మరువని ప్రేమ నీవు, అనుక్షణము నీ నామమే తలువ నీవు. ఏనాడు నిన్ను మరువని ప్రేమ నీవు, అనుక్షణము నీ నామమే తలువ నీవు. నన్ను సదా కాపాడే నా దైవమా, నన్ను సదా కాపాడే నా దైవమా, నా మీద ఎందుకమ్మా ఇంత ప్రేమ, నా మీద ఎందుకమ్మా ఇంత ప్రేమ. నీ దర్శన భాగ్యముతో నిండు శాంతము, నిన్నే చూస్తూ ఉంటే మదిలో పరవశం. నీ దర్శన భాగ్యముతో నిండు శాంతము, నిన్నే చూస్తూ ఉంటే మదిలో పరవశం. ఎల్లప్పుడూ నాతోనే ఉండిపోవా, ఎల్లప్పుడూ నాతోనే ఉండిపోవా, నాలో నా నీవెప్పుడు నిండిపోవా, నాలో నా నీవెప్పుడు నిండిపోవా.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ୍।